ଜୟ ଶ୍ରୀରାମ। ଆପଣମାନେ ଜାଣି ଖୁସି ହେବେ ଯେ ଆମର ଦେବଭୂମି ପାଟଣାଗଡ଼ରେ ଆଜି ଆମର ଓଡ଼ିଶାର ଜଣେ ଖ୍ୟାତସମ୍ପନ୍ନ ଯୁବ ପ୍ରବଚକ ଆମର ପାଟଣାଗଡ଼କୁ ଆସିଛନ୍। ସେ ରାମକଥା ସମ୍ପର୍କରେ ପ୍ରବଚନ ଦେବେ। ଏଇଟା 24ରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ଆମର ପାଟଣାଗଡ଼ର ଗଡ଼ଭିତରି ପଡ଼ିଆରେ। ତାର ଆଗରୁ ବହୁତ ପ୍ରବଚକ ଆମର ପାଟଣାଗଡ଼କୁ ବି ଆସିଛନ୍। ପାଟଣାଗଡ଼ରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ସହଯୋଗ ରହେ ଏବଂ ଆଶା କରୁଛୁ ଆଜି ବି ସହଯୋଗ ରହିବ। ଆଜି ଯେ ଆମର ପ୍ରବଚକ ଅଛନ୍ ରାମକଥା ଉପରେ ଏବଂ ସ୍ୱଧର୍ମ ଚେତନା ସମ୍ପର୍କରେ ସେ ଯେନ୍ ବାର୍ତ୍ତା ଦେବେ, ଆମର ପ୍ରବଚକ ଅଛନ୍ ଆଜି ପ୍ରଭୁଦାସ ଶ୍ରୀ ଅନନ୍ତଚରଣ ଆଚାର୍ଯ୍ୟ ମହୋଦୟ, ଯିଏକି ଜଣେ ଜଣାଶୁଣା ପ୍ରବଚକ। ବହୁତ ସୁନ୍ଦର ଭାବରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ବି ଆପଣମାନେ ଦେଖିଥିବେ। ଆଶା କରୁଛୁ ତାଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଆମର ପାଟଣାଗଡ଼ବାସୀଙ୍କୁ ଅଭିପ୍ରେରିତ କରିବ ଏବଂ ଦୀର୍ଘ ଏଇ ଯେଉଁ 7 ଦିନ ବ୍ୟାପୀ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଆଶା କରୁଛୁ ଆମର ପାଟଣାଗଡ଼ ଜନତା ଏଥିରେ ସହଯୋଗ କରିବେ। ଆପଣମାନେ ବିଭିନ୍ନ ପ୍ରବଚନ କାର୍ଯ୍ୟକ୍ରମରେ ଆପଣମାନେ ଅଂଶଗ୍ରହଣ କରିଥିବେ ନିଶ୍ଚିତ ଭାବରେ, କିନ୍ତୁ ଆଜିର ଏଇ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଆମର ପାଟଣାଗଡ଼ରେ ଆୟୋଜନ କରାଯାଇଛି, ତାର ଗୋଟେ ସ୍ୱତନ୍ତ୍ରତା ଅଛି। ତାର କାରଣ ହେଉଛି ଏଇଟା ସ୍ୱଧର୍ମ ଚେତନା, ସେଲ୍ଫ ରିଏଲାଇଜେସନ୍ ସମ୍ପର୍କରେ ବାର୍ତ୍ତା ଦିଆଯିବ, ମାନବ ଗଠନ ସମ୍ପର୍କରେ। ଆମର ଯେଉଁ ସାମ୍ପ୍ରତିକ ସମୟରେ ସାମାଜିକ ପରିସ୍ଥିତି ଯେନ୍ ମାନବୀୟ ଅବକ୍ଷୟ ଘଟୁଛି, ଇତାକେ ଲୋକଙ୍କୁ ସଚେତନ କରି ଧର୍ମ ଚେତନାରେ ଉଦ୍ବୁଦ୍ଧ କରିବା, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ, ସମସ୍ତେ ସହଯୋଗ କରନ୍ତୁ, ରାମ କଥା ଶ୍ରବଣ କରନ୍ତୁ ଏବଂ ରାମଙ୍କର ଯେଉଁ ଜୀବନବ୍ୟାପୀ ଚରିତ୍ର ସମ୍ପର୍କରେ ଆପଣମାନେ ଅବଗତ ହୁଅନ୍ତୁ ଏବଂ ରାମଙ୍କର ପଥରେ ସମସ୍ତେ ଅଭିପ୍ରେରିତ ହେଇ ଆମର ଜୀବନକୁ କଟେଇ ନେବା ପାଇଁ ଏହି ସଂକଳ୍ପ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ। ଆମେ ଆଜି ବାବାଙ୍କର କାର୍ଯ୍ୟକ୍ରମଟା ଶୁଣିଲେ ବହୁତ ଜଲ୍ଦି ଭିତରେ ଆମ ବଜରଙ୍ଗୀ ଭାଇମାନେ ଆଉ ଆମ ହରିହର ଭେଟ କମିଟି ମାନେ ଯାହା ଯଥା ସମ୍ଭବ ଆମେ ଚେଷ୍ଟା କରି କରି ସଫଳ କରିବା ଚାହୁଁଛୁ। ଏଇଟା ପ୍ରୋଗ୍ରାମଟା 24 ତାରିଖରୁ 30 ତାରିଖ ହବା। ଆଉ ସବୁ ଭକ୍ତବୃନ୍ଦକୁ ବି ଅନୁରୋଧ, ବହୁତ ସଂଖ୍ୟାରେ ଯୋଗଦାନ ଦେଇକରି ଆଉ ଆମେ ଚେଷ୍ଟା କରିବୁ ନେକ୍ସଟ ଇୟର ଫେର ବାବାଙ୍କ ଚରକମଳ ପାଟଣାଗଡ଼ରେ ଆଉ ଥରେ ପଡ଼ୁ। ଏଇଟା ବହୁତ କମ ସମୟ ଭିତରେ ବେଶୀ ଆମର ହିସାବରେ ଯାହା ହେଇପାରିଲା କଲୁ। ଫେର ବି ଆଶା କରୁଛୁ ନେକ୍ସଟ ଇୟର ଫେର ଆସିବେ ଆଉ ବହୁତ ଭବ୍ୟ ହିସାବରେ କରମୁ। ତାକୁ ପାଟଣାଗଡ଼ବାସୀଙ୍କୁ ଗୋଟେ ମେସେଜ ଯେ ବହୁତ ସଂଖ୍ୟାରେ ଆସିକି ଯୋଗଦାନ ଦଉନ୍, ରାମଙ୍କ ବାଣୀ ଶୁଣୁନ୍, ଅମୃତ ବାଣୀ ଶୁଣୁନ୍ ଆଉ ତାଙ୍କର ଆଶୀର୍ବାଦ।
ଜୟ ଶ୍ରୀରାମ। ପାଟଣାଗଡ଼ ବଜରଙ୍ଗ ଦଳ ଆଉ ଅନ୍ୟ ହିନ୍ଦୁ ଧର୍ମ ସବୁ ସଂଗଠନକୁ ନେଇକରି ଏଇଟା ଗୋଟେ ରାମ କଥା ଆୟୋଜିତ କରାଯାଇଛି, ଯେନ୍ଟା ଆମ ସ୍ୱଧର୍ମ ଚେତନା ତଥା ଆମର ଧର୍ମ ବିଷୟରେ, ସନାତନ ଧର୍ମ ସଂସ୍କୃତି ପରମ୍ପରା ବିଷୟରେ ଆଉ ଟିକେ ଲୋକଙ୍କ ମାଧ୍ୟମରେ ଗଣମାଧ୍ୟମକେ ଆନବାରଟା। ଆଉ ଏ ଜାଗାରେ ରାମଙ୍କର ଚରିତ୍ର, ରାମଙ୍କର ଜନ୍ମରୁ ରାମଙ୍କ ବନବାସ ତକ ସମସ୍ତ ଚରିତ୍ରଟା ଆମେ ମନୁଷ୍ୟ ଧର୍ମରେ ଏବେ ଆମ କଲିଯୁଗରେ କିପରି ଆମର ନିଜ ଚରିତ୍ରରେ ଆଣିପାରମା, ନିଜର ଯୁବପିଢ଼ିର କେମିତି ଚରିତ୍ର ବିକାଶ ହେଇପାରବ, ଚରିତ୍ର ସୁଧାର ହେଇପାରବ, ସେ ଅନୁସାରେ ଧର୍ମର ବିଚାରରେ ଆମେ ଗୋଟେ ଆୟୋଜନ କରିଛୁ। ତଥା ପାଟଣାଗଡ଼ ସମସ୍ତ ପାଟଣାଗଡ଼ବାସୀ ଆଉ ଯୁବପିଢ଼ିକି ଅନୁରୋଧ, ସମସ୍ତେ ଆସି ଏ ସ୍ୱଧର୍ମ କାର୍ଯ୍ୟକ୍ରମରେ ରାମଚରିତ ମାନସକୁ ଶ୍ରବଣ କରିବେ।